ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ବାମପନ୍ଥୀ ସଂଗଠନ ପକ୍ଷରୁ କ୍ରାନ୍ତି ଦିବସ ପାଳିତ ହୋଇଛି। ଭାରତକୁ ବଞ୍ଚାଇବା ପାଇଁ ଆଉ ଏକ ଅଗଷ୍ଟ କ୍ରାନ୍ତି ଆବଶ୍ୟକ ବୋଲି ବକ୍ତାମାନେ କହିଥିଲେ। କେନ୍ଦ୍ର ସରକାର 44ଟି ଶ୍ରମ ଆଇନ ବଦଳାଇଛନ୍ତି। ପୁଞ୍ଜିପତିଙ୍କୁ ଲାଭବାନ ପାଇଁ ବ୍ୟବସ୍ଥା କରିଛନ୍ତି। କଳାକୃଷି ଆଇନ ଫଳରେ ପ୍ରାୟ 1000 ଚାଷୀ ପ୍ରାଣ ହରାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଆଜି ସାରା ଭାରତବର୍ଷରେ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଉଛି। 1942 ମସିହାରେ ଯେଉଁଭଳି ଭାବେ କ୍ରାନ୍ତି କରାଯାଇଥିଲା ଆଉ ଇଂରେଜମାନଙ୍କୁ ଭାରତରୁ ବିଦାୟ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା, ଆଜି ମୋଦି ସରକାର ସମୟରେ ସେଇଭଳି ଏକ ଆହ୍ୱାନ ଦିଆଯାଇଛି। ଅଗଷ୍ଟ କ୍ରାନ୍ତିର ଦିବସ ଭାରତ ବଞ୍ଚାଅ ଦିବସ। କାରଣ ଆପଣ ଜାଣିଛନ୍ତି, ତିନିଟା କଳା କୃଷି ଆଇନ, ତା ସହିତ ଏବଂ ଯେଉଁ ଅଛି ଭାରତବର୍ଷର ଯେଉଁ ଶ୍ରମ କୋଡ଼୍ ଗୁଡ଼ିକ ବଦଳେଇଛି ସରକାର, ତ ତା ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ ଡାକରା। ଏବଂ ଆଶା କରିବୁ ସମସ୍ତ ଜନଗଣ ଏଥିରେ ଏକଜୁଟ ହେଇକରି ଏ ତିନିଟି ଯାକ କଳା କୃଷି ଆଇନକୁ ପରାସ୍ତ କରିବେ, ଚାରିଟି ଶ୍ରମ କୋଡ଼କୁ ବାତିଲ କରିବେ, ଦର ବୃଦ୍ଧି ବିରୁଦ୍ଧରେ ଲଢ଼ିବେ, ତା ସହିତ ଭାରତବର୍ଷକୁ କର୍ପୋରେଟ୍ ସାମ୍ରାଜ୍ୟ ଭିତରୁ ମୁକ୍ତି କରିବେ ଏବଂ ନରେନ୍ଦ୍ର ମୋଦି ସରକାରକୁ ଉଠାଇବେ। ଏଇଥିପାଇଁ ଭାରତ ବଞ୍ଚାଅ ଡାକରା, ଭାରତ ବଞ୍ଚାଅ ପାଇଁ ଆଜି ସେଇଥିପାଇଁ ଧାରଣା ଚାଲିଛି। ଆମେ ଆଶା କରୁ ଜନସାଧାରଣ ସହଯୋଗ କରିବେ।
ଅଗଷ୍ଟ କ୍ରାନ୍ତି ଦିବସରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା ବ୍ରିଟିଶ ସରକାର ବିରୁଦ୍ଧରେ। 72 ବର୍ଷ ପରେ ଆମ ଦେଶରେ ଯେଉଁ ସରକାର ଆଜି ଅଛନ୍ତି, ସେ ସରକାର ଚାଷୀ, ଶ୍ରମିକ ଏ ସମସ୍ତଙ୍କର ଅଧିକାର କାଟି ବଡ଼ ବଡ଼ କମ୍ପାନୀମାନଙ୍କ ସପକ୍ଷରେ ଆଇନ କରୁଛନ୍ତି। କୃଷି ଆଇନ ବିରୁଦ୍ଧରେ କୃଷକମାନେ 10 ମାସ 11 ମାସ ହେଲା ବସିଛନ୍ତି ଧାରଣାରେ। ଶ୍ରମିକମାନେ ଲଗାତାର ଆନ୍ଦୋଳନ ଚଳାଇଛନ୍ତି, କିନ୍ତୁ ସରକାର କମ୍ପାନୀମାନଙ୍କଠୁ ପଇସା ନେଇଛି, ତେଣୁ ଶ୍ରମିକ କୃଷକର କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ତାରି ବିରୁଦ୍ଧରେ ଆଜିର ଯେହେତୁ ଅଗଷ୍ଟ କ୍ରାନ୍ତି ଦିବସ, ଆଜି ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ପରିପ୍ରେକ୍ଷୀରେ ଆମେ ସମସ୍ତ ବାମପନ୍ଥୀ ଦଳମାନେ, କୃଷକ ଶ୍ରମିକ ସଂଗଠନମାନେ ଆଜି ଦେଶ ତମାମ ଏଇ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି। ଭାରତର ସୁରକ୍ଷା, ଦେଶର ସୁରକ୍ଷା, ଶ୍ରମିକ କୃଷକର ସୁରକ୍ଷା, ସେଇଥିପାଇଁ ଏଇ ଆନ୍ଦୋଳନ।
ଏଥିରେ ଶରତ ରାୟଗୁରୁ, ଜଗନ୍ନାଥ ଦେଓ, ପ୍ରଦୀପ୍ତ ମହାନ୍ତି, ଅଶୋକ ପ୍ରଧାନ, ଟୁନା ନାୟକ ପ୍ରମୁଖ ଯୋଗ ଦେଇଥିଲେ। Bureau report, Tirthakshetra live.